ଶିବା ଚମ୍ପତି ଯୋଉ ଷ୍ଟୋରିଟା ଆସି କହୁଛନ୍ତି ଆଜ୍ଞା ମୁଁ ବେହୋସ ହେଇଗଲି, ସେ କ'ଣ କହିଲେ? I ୱିଟନେସେସ୍ ଖୋଜା ପଡ଼େ କି ଯଦି ସେମାନେ ଥିଲେ, କାରଣ ସିସିଟିଭିରେ ଫୁଟେଜରେ ଅଛି ତିନି ଜଣ ତାଙ୍କୁ ନେଇକି ଯାଉଛନ୍ତି ରାହୁଲ ମହାରଣା। ସେ ଦେଖିଲେ ଆଉ ଆମେ ଖସି ପାରିବୁନି, କାରଣ ଆମେ ଅଲରେଡି ରାହୁଲକୁ ବସେଇଛୁ ଆମ ସ୍କୁଟିରେ, ଆମେ ନେଇକି ଯାଉଛୁ। ତ ଏମାନେ କ'ଣ କଲେ? ନିଶ୍ଚୟ ଯାହା ମୁଁ ଗୋଟେ କ୍ରିମିନାଲ ଲୟର ହିସାବରେ କହୁଛି, ଏମାନେ ନିଶ୍ଚୟ ଗୋଟେ ପ୍ଲାନ୍ କଲେ। କ'ଣ କହିବା ଯେ ମିଡ଼ିଆ ଆଗରେ କହିବା ମୁଁ ବେହୋସ ହେଇଗଲି, କାହିଁକିନା ମୁଁ ଦେଖିଥିଲି ସିନା ମୋତେ I ୱିଟନେସେସ୍ କହିବେ। ତ କ'ଣ ନା ମୁଁ ବେହୋସ ହେଇଗଲି, ମୁଁ ଜାଣିନି ଆଜ୍ଞା କିଏ ମର୍ଡର କରିଛି। ମୋ ଆଖି ଖୋଲିଲା ବେଳକୁ ରାହୁଲ ଛାତିରେ ଛୁରୀ ଭୁସି ଯାଇଛି। ଏଇଟା ହେଲା ଫାଷ୍ଟ ଯୋଉଟା କି ପୁରା ସନ୍ଦେହ ଆସୁଛି ସେ ଚମ୍ପତି ଉପରେ। ଶିବା ଚମ୍ପତି ମାଡ଼ଗୋଳ କଲା, ଶିବା ଚମ୍ପତି ସହିତ ସେମାନେ ମାଡ଼ଗୋଳ ହେଲେ, ଯିଏ ବଞ୍ଚିବାକୁ ଗଲା, ରାହୁଲ ବଞ୍ଚିବା ପାଇଁ ଯାଇଥିଲେ, ତାକୁ ଛୁରୀ ଭୁସି ଦେଲେ। ଟିକେ ଘଟଣାଟା ସନ୍ଦେହ ଲାଗୁଛି, କୋଉଠି ନା କୋଉଠି ଜଣା ପଡୁଛି ଏ ଯେତେ ଜଣ ଥିଲେ ସମସ୍ତେ ମିଶିଥିଲେ ରାହୁଲ ମହାରଣାକୁ ମାରିବା ପାଇଁ। ତେଣୁକରି ଶିବା ଚମ୍ପତି ବର୍ତ୍ତମାନ ସେ ତିନି ଜଣଙ୍କୁ ଖସିବା ପାଇଁ ସେ ଯୋଉ ଷ୍ଟୋରିଟା କଲା କି I ୱିଟନେସେସ୍ କେସ୍ ରହିବେନି, I ୱିଟନେସେସ୍ ରହିଲେ ଆଜ୍ଞା ମନେ ରଖନ୍ତୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ। କାରଣ ସେମାନେ ପଚାରିବେ ଆଜ୍ଞା ଆପଣ ଦେଖିଛନ୍ତି ହତ୍ୟା? ନା ଆଜ୍ଞା ଆମେ ତିନି ଜଣଙ୍କୁ ଦେଖିଛୁ ପୁରା। ନା ତାହେଲେ ଏମାନେ ଆଉ ପୋଲିସ ଦ୍ୱାରା କ'ଣ ମାଜିଷ୍ଟ୍ରେଟ୍ ମଧ୍ୟ ଆଉ ଏମାନଙ୍କୁ ଫସେଇ ପାରିବେ। ତ ଇଏ ତିନି ଜଣଙ୍କର ସଚିନଙ୍କର ଷ୍ଟେଟମେଣ୍ଟ, ଶିବା ଚମ୍ପତିର ଷ୍ଟେଟମେଣ୍ଟ ଯାହା ଜଣାପଡୁଛି, ଯୋଉ ତିନି ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ବଞ୍ଚେଇବା ପାଇଁ ଇଏ ପୁରା ସ୍କ୍ରିପ୍ଟ କରିକି ଆସିଛନ୍ତି କି ଆମେ ବେହୋସ ହେଇଗଲେ, ଆମେ ଆଉ I ୱିଟନେସେସ୍ ଦେଖିନୁ, ଆଉ କିଏ ମାରିଛି ଆଜ୍ଞା ଆମେ ଟୋଟାଲ ଜାଣିପାରିନୁ। ତେଣୁକରି ଯୋଉ କହନ୍ତି କି ୱିଦାଉଟ୍ ଏନି ବେନିଫିଟ୍ ଅଫ୍ ଡାଉଟ୍ରେ କୋଉଠି ନା କୋଉଠି ଶିବା ଚମ୍ପତି ସେ ତିନି ଜଣଙ୍କୁ ଖସିବା ପାଇଁ ବାଟ କରୁଛି। ଆଉ ଏଇଥିରୁ ଜଣାପଡୁଛି କି ପ୍ରଥମରୁ ସବୁ ମିଳିତ ହେଇକି ଆସିଥିଲେ ରାହୁଲ ମହାରଣାକୁ ହତ୍ୟା କରିବା ପାଇଁ। ଆଗରୁ ବହୁତ ଆଗରୁ ସେମାନଙ୍କୁ ସବୁ ରଖାଯାଇଥିଲା। ଆଉ କେମିତି ମରା ହବ ନା ଆମେ ତୁ ମାରିଲା ପରେ ଆମେ କହିବୁ ଆମେ ଆଜ୍ଞା ତାକୁ ଦେଖିନୁ, ମୁଁ ବେହୋସ ହେଇଗଲି, ଆଉ କିଛି I ୱିଟନେସେସ୍ ମିଳିବନି, ଆଉ ସେମିତି କିଛି ଏଭିଡେନ୍ସ ନଥିବ, ଆମେ ତତେ 4 ମାସ 5 ମାସ ପରେ ବେଲ୍ କରେଇକି ତାପରେ ତତେ ଏକ୍ୱିଟାଲ କରେଇଦେବୁ। ନାଇଁ, ଏଇଟା ଜଣାପଡୁଛି ପ୍ରିଲିମିନାରୀ ଷ୍ଟେଜରେ ଯେମିତି ପୋଲିସର ଇନଭେଷ୍ଟିଗେସନଟା ଦେଖାଯାଉଛି, କୋଉଠି ନା କୋଉଠି ଅନବାଇସ୍ଡ ପୋଲିସ ବାଇସ୍ଡ ହେଇଯାଇଛି। ପୋଲିସ ସେଇ ଯୋଉ ଫେୟାର ଇନଭେଷ୍ଟିଗେସନଟା କରୁନାହିଁ। ପୋଲିସର ଇନଭେଷ୍ଟିଗେସନଟା ଯୋଉ ଦିଗକୁ ଯିବା କଥା, ପ୍ରପର ୱେରେ ଯିବା କଥା। କାରଣ ଜଣଙ୍କର ହତ୍ୟା ହେଇଛି, ରାହୁଲ ମହାରଣାଙ୍କ ହତ୍ୟା ହେଇଯାଇଛି, he is no more. ତେଣୁକରି ଜଣଙ୍କର ହତ୍ୟା ହେଇଛି, କ'ଣ ପାଇଁ କଲେ, କିଏ କଲା, କାହିଁକି କଲା, କେମିତି ହେଲା, କୋଉ ଦିଗରେ ପୋଲିସର ଇନଭେଷ୍ଟିଗେସନଟା ରହିବା ଦରକାର ଅଛି। ଆଉ ପ୍ରତ୍ୟେକରେ ଦେଖିବା ଗଲେ ତାଙ୍କର ୱାଇଫ୍ର ଷ୍ଟେଟମେଣ୍ଟ, କାରଣ ତାଙ୍କର ୱାଇଫ୍ ବହୁତ ଜିନିଷ ଜାଣିଛନ୍ତି। ତାଙ୍କର ୱାଇଫ୍ଙ୍କ ଷ୍ଟେଟମେଣ୍ଟକୁ ଆଧାର କରିକି ପୋଲିସର ତଦନ୍ତ ସେଇ ଦିଗକୁ ଆଡ଼କୁ ଯିବାକୁ ଦରକାର। କାରଣ ରାହୁଲ ମହାରଣାଙ୍କ ହତ୍ୟା ସ୍ପଟରେ ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ ସେଇମାନଙ୍କୁ ଆଜ୍ଞା ଯଦି ପୋଲିସ ଫସେଇ ଦେବ ତାହେଲେ ରାହୁଲ ମହାରଣାଙ୍କୁ ନ୍ୟାୟ ମିଳିବ ନାହିଁ। ରାହୁଲ ମହାରଣାଙ୍କର ୱାଇଫ୍ କାହିଁକି ଅଭିଯୋଗ ଆଣୁଛନ୍ତି ପୋଲିସ ପ୍ରଶାସନ ପୋଲିସ ବିରୁଦ୍ଧରେ, ୟାକୁ ପ୍ରଥମେ ଆମେ ଆଲୋଚନା କରିବାକୁ ପଡ଼ିବ। ଯଦି ଦେଖିବା ରାହୁଲ ମହାରଣାଙ୍କର ହତ୍ୟା ଯେଉଁ ଭାବରେ କରାଗଲା, ଏଇଟା ଟୋଟାଲ ଯେଉଁ କହନ୍ତି ପ୍ରି ପ୍ଲାନ୍ ସୁଚିନ୍ତିତ ହତ୍ୟା ବୋଲି କହିବା। କାହିଁକି ନା ଜଣକୁ ଛୁରୀ ଆଜ୍ଞା ଗୋଟେ ଛାତିର କେଉଁ ଜାଗାରେ ଭୁସିଲେ ଜଣେ ବଞ୍ଚିପାରିବ, ଏଇଟା ଡକ୍ଟର ମଧ୍ୟ ଜାଣିଛନ୍ତି। ଆପଣ ହାତକୁ ଭୁସି ଦେଇପାରନ୍ତି, ଆପଣ କେଉଁଠି ଗୋଟେ ଏମିତି କଟ୍ କରିପାରିବେ, କିନ୍ତୁ ପର୍ଟିକୁଲାର ଛାତିର ଗୋଟେ ପୋର୍ସନକୁ ଆପଣ ଯଦି ଭୁସି ଦେବେ ଆଜ୍ଞା ସେ ଲୋକ ଡେଥ୍ ହେବ, ତାର ଆଉ ବଞ୍ଚିବାର କୌଣସି ପ୍ରକାର ମାନେ there is no any option for the ମାନେ ବଞ୍ଚିବା ପାଇଁ ତା ପାଖେ ଆଉ କୌଣସି ଚିକିତ୍ସା ଦରକାର ପଡ଼ିବନି, ମାନେ ସେ ଡେଥ୍ ହିଁ ହେବ। ମାନେ ସେମାନେ ଜାଣିଛନ୍ତି ଆଉ ସେମାନେ ଯେଉଁ କହନ୍ତି ହାର୍ଡ଼କୋର୍ କ୍ରିମିନାଲ ଆଣ୍ଡ ସେମାନେ ପୁରା ଜାଣିଛନ୍ତି କି ଆମେ କେଉଁଠି ୟାକୁ ଛୁରୀଟା ଭୁସିବୁ। ଏଇ ଯେଉଁ ମାଇଣ୍ଡ ଆପଣ କହିଲେ, ଯେଉଁ ସଚେତନ ମାଇଣ୍ଡ ଆମର କ୍ରିମିନାଲରେ କୁହାଯାଏ, ଏମାନେ ସବୁ ଆଗରୁ କଥାବାର୍ତ୍ତା ହେଇଛନ୍ତି। ଏମାନେ ଆଗରୁ ଆସିକି 3 ମାସ ପାଇଁ ସେ ଜାଗାରେ ଥିଲେ। କ'ଣ ପାଇଁ ଥିଲେ ନା ଆମେ ରାହୁଲକୁ ମାରିବା ପାଇଁ ଥିଲୁ। ଆଉ ରାହୁଲକୁ କେମିତି ମାରିବୁ ନା ଏମିତି ଗୋଟେ ହକି କ'ଣ ହୋଲି ପାଇଁ ଆମେ ଡାକିବୁ। ଆଉ ଯେଉଁମାନେ ସାଙ୍ଗ ସାଙ୍ଗରେ ଥିଲେ, ପ୍ରଥମ ଭୁଲ ତ ରାହୁଲ ସାଙ୍ଗମାନେ କେମିତି କେଉଁ ସାଙ୍ଗ ସାଙ୍ଗେ ସାଙ୍ଗ ହେବା, କେଉଁ ସାଙ୍ଗକୁ ଆମେ ସାଙ୍ଗ ହେବାନି, ସେ ସାଙ୍ଗକୁ ଚିହ୍ନିବା ଭୁଲ କଲା। ଯଦି ମୁଁ ପ୍ରଥମ ଭୁଲ ମୋତେ ଯଦି କହି ପଚାରିବେ ତାଙ୍କ ମ୍ୟାଡ଼ାମକୁ, ମୁଁ କହିବି ଭଉଣୀ ତୁମ ସ୍ୱାମୀ କେଉଁଠି ନା କେଉଁଠି ସାଙ୍ଗ ଚିହ୍ନିବା ଭୁଲ କରିଦେଲେ। କିଏ ଥାଏ ନା କିଏ ରାମ କିଏ ରାବଣ ଭିତରେ ଆମେ ତଫାତ କରିବା ଦରକାର ଅଛି। ତେଣୁ ସେ ସାଙ୍ଗ ଚିହ୍ନି ପାରିଲେ ନାହିଁ ସେ ରାହୁଲ, ସେଇଟା ପ୍ରଥମ ଭୁଲ ଯେଉଁଟା ହେଇଗଲା, ଯେଉଁଟା ତାଙ୍କ ଜୀବନରେ ଆଜି ଏ ଦୁଃଖ ଆସିଲା, ସେ ସାଙ୍ଗକୁ ଆଖି ବନ୍ଦ କରିକି ବିଶ୍ୱାସ କଲେ। ଏଇଟା ହେଲା ପ୍ରଥମ ଭୁଲ ଥିଲା ରାହୁଲଙ୍କର ଆଉ ତାଙ୍କ ପରିବାରଙ୍କର। ଆଉ ଯେଉଁଟା ଏବେ ତାଙ୍କର ଘଟଣା ତ ଘଟିଯାଇଛି, ଆମେ କେମିତି ତାଙ୍କୁ ନ୍ୟାୟ ମିଳିବ ସେଇ ଦିଗରେ ଆମେ ଆଲୋଚନା କରିବା। ଯେଉଁ ତାଙ୍କ ସାଙ୍ଗମାନେ ଯେଉଁ ହଠାତ୍ କିନା ତାଙ୍କୁ ନେଇଗଲେ, ମେଡ଼ିକାଲକୁ ନେଇଗଲେ, ସେଠି ମେଡ଼ିକାଲରେ ଯେଉଁ ଭାବରେ ଅଲରେଡ଼ି ଡେଥ୍ ହେଇଯାଇଥିଲା, କିନ୍ତୁ ଯେଉଁ ତିନି ସାଙ୍ଗ ତାଙ୍କ ପାଖରେ ଥିଲେ ସେମାନେ ଏତେ ଯୁବକ ହଟା କଟା ଥିଲେ, କ'ଣ ଚାହିଁଥିଲେ କ'ଣ ସତରେ ରାହୁଲକୁ କିଏ ବଞ୍ଚେଇ ପାରିନଥାନ୍ତେ? ଆଜ୍ଞା ଏଠି ପୁରା ଆପଣ ଯଦି ମୋତେ ମାରିବାକୁ ଆସିବେ, ଏଠି ପୁରା ଚାରିଟା ଲୋକ ଯଦି ଘେଡ଼େଇ ଯିବେ ଆପଣ ବା ଡରିକି ପଳେଇବେ। ଯଦି ଏଠି ମୋତେ କିଏ ଆକ୍ରମଣ କରିବାକୁ ଆସିବେ, ଏଠି ଚାରିଟା ବୁଢ଼ା ଯଦି ବି ଆସିବେ ନା ମୋତେ ମୋ ପାଖକୁ, ସେମାନେ ଡରିକି ପଳେଇବେ। କିନ୍ତୁ ଏ ତିନି ଜଣ ଯେଉଁ ତାଙ୍କର ସାଙ୍ଗ କହୁଛନ୍ତି, ଯେଉଁ ସାଙ୍ଗମାନେ ବସି ଖଟି କରୁଥିଲେ, ସେଇ ଖଟି ମାନେ ଖଟି ଜାଗାରେ ସେମାନେ କ'ଣ କେହି ଆସିଲେନି? ତା ଭିତରୁ ଜଣେ ଷ୍ଟେଟମେଣ୍ଟ ଦେଉଛି 3 ଦିନ ପରେ ଆସିକି, ଯେତେବେଳେ ହତ୍ୟା ହେଇଯିବାର 3 ଦିନ ପରେ ଆସିକି ଆସୁଛି, କହୁଛି ମୁଁ
ଯେତେବେଳେ କହୁଛନ୍ତି ଶିବାକୁ ଦୋଷ ଦଉଛନ୍ତି, ସେତିକିବେଳେ ଶିବା ଆସୁଛି।
ହଁ, ଶିବା ଚମ୍ପତିକି ଯେତେବେଳେ ଦୋଷ ଦେଉଛନ୍ତି, ଶିବା ଚମ୍ପତି ଯେଉଁ ଷ୍ଟୋରିଟା ଆସି କହୁଛନ୍ତି, ଆଜ୍ଞା ମୁଁ ବେହୋସ ହେଇଗଲି, ସେ କ'ଣ କହିଲେ? I ୱିଟନେସେସ୍ ଖୋଜା ପଡ଼େ କି ଯଦି ସେମାନେ ଥିଲେ, କାରଣ ସିସିଟିଭିରେ ଫୁଟେଜରେ ଅଛି ତିନି ଜଣ ତାଙ୍କୁ ନେଇକି ଯାଉଛନ୍ତି ରାହୁଲ ମହାରଣାକୁ। ସେ ଦେଖିଲେ ଆଉ ଆମେ ଖସି ପାରିବୁନି, କାରଣ ଆମେ ଅଲରେଡ଼ି ରାହୁଲକୁ ବସେଇଛୁ ଆମ ସ୍କୁଟିରେ, ଆମେ ନେଇକି ଯାଉଛୁ। ତ ଏମାନେ କ'ଣ କଲେ? ନିଶ୍ଚୟ ଯାହା ମୁଁ ଗୋଟେ କ୍ରିମିନାଲ ଲୟର ହିସାବରେ କହୁଛି, ଏମାନେ ନିଶ୍ଚୟ ଗୋଟେ ପ୍ଲାନ୍ କଲେ। କ'ଣ କହିବା ଯାଇ ମିଡ଼ିଆ ଆଗରେ କହିବା ମୁଁ ବେହୋସ ହେଇଗଲି, କାହିଁକିନା ମୁଁ ଦେଖିଥିଲେ ସିନା ମୋତେ I ୱିଟନେସେସ୍ କହିବେ। ତ କ'ଣ ନା ମୁଁ ବେହୋସ ହେଇଗଲି, ମୁଁ ଜାଣିନି ଆଜ୍ଞା କିଏ ମର୍ଡ଼ର କରୁଛି, ମୋ ଆଖି ଖୋଲିଲା ବେଳକୁ ରାହୁଲ ଛାତିରେ ଛୁରୀ ଭୁସି ଯାଇଛି। ଏଇଟା ହେଲା ଫାଷ୍ଟ, ଯେଉଁଟାକି ପୁରା ସନ୍ଦେହ ଆସୁଛି ସେ ଚମ୍ପତି ଉପରେ, ଶିବା ଚମ୍ପତି ଉପରେ। ତାର ସାଙ୍ଗମାନେ ଯେଉଁ କହିଲେ ଆମେ ଦୂରରୁ ଦେଖିଲୁ କ'ଣ ଗୋଟେ ହେଉଛି, ଆଉ ସେ ଯେଉଁ ଜାମୁକୋଳି କଲର୍ ଟି ସାର୍ଟ ପିନ୍ଧିଥିଲା, ସେ ଟି ସାର୍ଟରୁ ଜଣା ପଡ଼ିଲାନି ରକ୍ତ ବହୁଛି ବୋଲି। ଏଇଟା ହେଲା ଦ୍ୱିତୀୟ, ଯେଉଁଟାକି ପୁରା ମିଛ କଥା କହୁଛନ୍ତି, ଡାହା ମିଛ କହୁଛନ୍ତି। ତୃତୀୟ କଥା କହିଲା ଜଣେ ଜଣା ପଡ଼ିଲାନି ସେ ଛୁରୀ ଧରିଛି କ'ଣ, ମୁଁ ଦୂରରୁ ଯେତେବେଳେ ଦେଖିଲି ଆଜ୍ଞା ସେ ଜାଗାରେ ପୁରା ତମେ ସବୁଦିନ ବସୁଥିଲ, ସେ ଜାଗାରେ ପୁରା ତମେ ସବୁଦିନ ଥିଲ, ଲାଇଟ୍ ସବୁ ତମ ଜଳୁଥିଲା, ତମେ କ'ଣ ଏମିତି କେହି ଜାଣିପାରିଲନି? ତା ମାନେ ହେଲା ଏଇ ତିନି ଜଣ ଶିବା ଚମ୍ପତିର ଷ୍ଟେଟମେଣ୍ଟ ଯଦି ଏକ୍ଜାମିନ୍ କରିବେ ଆପଣ, ମାଜିଷ୍ଟ୍ରେଟ୍ ଏକ୍ଜାମିନ୍ କରିବ, ଜଣାପଡ଼ିବ ଏ ସବୁ ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି। କେଉଁଠି ନା କେଉଁଠି ଶିବା ଚମ୍ପତି ଆମର ରାହୁଲ ମହାରଣାଙ୍କ ହତ୍ୟା ପଛରେ ଡାଇରେକ୍ଟ ହ୍ୟାଣ୍ଡ ଅଛି। ଆଉ ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ, କାରଣ ତାଙ୍କ ସ୍ତ୍ରୀ ନ୍ୟାୟ ମାଗୁଛନ୍ତି। ସ୍ତ୍ରୀଙ୍କର ଯଦି ଅଭିଯୋଗ ଆପଣ ଶୁଣିବେ, ସ୍ତ୍ରୀ କହୁଛନ୍ତି ପୋଲିସ ପ୍ରକୃତରେ ପ୍ରପର ଇନଭେଷ୍ଟିଗେସନ କରୁନି। ଯେଉଁ ତିନି ଜଣଙ୍କୁ ଧରିଲେ ସେମାନେ ଆଜ୍ଞା ତିନି ଜଣ କେହି ନୁହନ୍ତି। ପୂର୍ବରୁ ହଁ, ପୂର୍ବ କଥାରୁ, ହଁ, ଯଦି ଜଣଙ୍କର ମର୍ଡର ହେଇଛି, ଏ ତିନି ଜଣ ଆଜ୍ଞା କାହିଁକି ମର୍ଡର କରିଲେ ତ ପୁଲିସ ପ୍ରଥମେ ପଚାରେ।
ଆଣୁନି।
ଯେଉଁ ତିନି ଜଣଙ୍କୁ ପୁଲିସ ଆରେଷ୍ଟ କରିଛି, it's May B okay ବୋଲି କହିବା। ଯେଉଁ ତିନି ଜଣଙ୍କୁ ପୁଲିସ ଆରେଷ୍ଟ କରିଛି ଆଜ୍ଞା, ତାଙ୍କର ଇଣ୍ଟେନସନ୍ କ'ଣ, ମୋଟିଭ୍ କ'ଣ? କ'ଣ ଖାଲି ଏମିତି କଥାବାର୍ତ୍ତା ବଚାଶରୁ ଛୁରୀ ଭୁସି ଦେବା? ଏଇଟା କ'ଣ? ପୁଲିସ କ'ଣ ନିଜ ଇନଭେଷ୍ଟିଗେସନ ତଦନ୍ତ ଏତେ ପୋର କରୁଛି କି ଜଣେ କଥାବାର୍ତ୍ତାରେ ଆଜ୍ଞା ଜଣେ ଜଣଙ୍କୁ ଛୁରୀ ଭୁସି ଦବ? ତାପରେ ଯିଏ ବଞ୍ଚିବା ପାଇଁ ଯୋଉ ଶିବା ଚମ୍ପତି ପୁଣି ତାଙ୍କ ସହିତ ମାଡ଼ଗୋଳ କଲା, ଶିବା ଚମ୍ପତି ମାଡ଼ଗୋଳ କଲା, ଶିବା ଚମ୍ପତି ସହିତ ସେମାନେ ମାଡ଼ଗୋଳ ହେଲେ, ଯିଏ ବଞ୍ଚିବାକୁ ଗଲା, ରାହୁଲ ବଞ୍ଚିବା ପାଇଁ ଯାଇଥିଲା, ତାକୁ ଛୁରୀ ଭୁସି ଦେଲେ। ଟିକେ ଘଟଣାଟା ସନ୍ଦେହ ଲାଗୁଛି, କୋଉଠି ନା କୋଉଠି ଜଣାପଡ଼ୁଛି ଏ ଯେତେ ଜଣ ଥିଲେ ସମସ୍ତେ ମିଶିଥିଲେ ରାହୁଲ ମହାରଣାକୁ ମାରିବା ପାଇଁ, ସମସ୍ତେ ଯୋଜନାବଦ୍ଧ ହତ୍ୟା କରିଛନ୍ତି ରାହୁଲ ମହାରଣାକୁ। ଆଉ ଏ ସମସ୍ତେ ଦୋଷୀ, ସମସ୍ତେ ଦାୟୀ। ସାଙ୍ଗମାନେ କାହିଁକି ନା ଯଦି ରାହୁଲ ମହାରଣାକୁ ଆଜ୍ଞା ଜଣ, ଯଦି ରାହୁଲ ମହାରଣା ଆଜ୍ଞା ଶୁଣନ୍ତୁ, ରାହୁଲ ମହାରଣା ଯଦି ଶିବା ଚମ୍ପତିକି ବଞ୍ଚିବା ପାଇଁ ଗଲା, ରାହୁଲ ମହାରଣା ଉପରେ ଯେତେବେଳେ ଆକ୍ରମଣ କଲେ, ଶିବା ଚମ୍ପତି ମାନେ ବଞ୍ଚିବାକୁ ଗଲେନି? ଏମାନେ କ'ଣ ବେହୋସ ହେଇକି ଏମିତି ପଡ଼ିଯାଇଥିଲେ? ଆପଣ ଥରେ ଭାବନ୍ତୁ, ଯେତେବେଳେ ଶିବା ଚମ୍ପତି ଉପରେ ଆକ୍ରମଣ କରିବା ପାଇଁ ଗଲେ, ରାହୁଲ ମହାରଣା ମାନେ ଗୋଡ଼େଇ ଗଲେ, ସେ ଫୋନ୍ କରୁଛି ଭାଇ ଆସ, ପଡ଼ିଆକୁ ଆସ। ଯଦି ଯେତେବେଳେ ରାହୁଲ ମହାରଣା ଉପରକୁ ଆକ୍ରମଣ କଲେ, ଏମାନେ କ'ଣ କିଛି କଲେ? ଏମାନେ ପୁରା ଟୋକା ଯାକ, ସେ 32 ବର୍ଷର ବାଘ ଖାଇଲା ଭଳିଆ ଟୋକା ଏମାନେ, ମାନେ ପୁରା ଚଢ଼ିଗଲେ ସେମାନେ। ସେ ଯେଉଁମାନେ ଧରା ପଡ଼ିଛନ୍ତି ଫିପି କାଢ଼ି ଯାକ ଖସି ପଳେଇବେନି, ଦୌଡ଼ି ପଳେଇବେ? ଏମାନେ ଆଜ୍ଞା କେହି ବି, ସତ କଥା କହିବି, ରାହୁଲ ମହାରଣାକୁ କେହି ବି ସାହାଯ୍ୟ କଲେ ନାହିଁ ସେ ଯେଉଁ ହତ୍ୟା କରିବା ପାଇଁ। ଏମାନେ କେଉଁଠି ନା କେଉଁଠି ଜାଣି ଶୁଣିକି ରାହୁଲ ମହାରଣାକୁ ହତ୍ୟା କରିଛନ୍ତି। ଏ କଥା ଭିତରେ କମ୍ପ୍ଲିଟଲି କଣ୍ଟ୍ରାଡିକ୍ଟ ଷ୍ଟେଟମେଣ୍ଟ ରହୁଛି ପୁରାରୁ ପୁରା। ଯେଉଁ ଭାବରେ ଶିବା ଚମ୍ପତି, ସଚିନ ସମସ୍ତଙ୍କର ଷ୍ଟେଟମେଣ୍ଟକୁ ଯଦି ଦେଖିବା, ଏକ୍ଜାମିନ୍ କଲେ ଜଣାପଡ଼ିବ। ଏକ୍ଜାମିନ୍ ପୁଲିସ ସେମାନଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ଼ କରିକି ମାଜିଷ୍ଟ୍ରେଟ୍ ଏକ୍ଜାମିନ୍ କରିବା ଦରକାର ଅଛି। ଏକ୍ଜାମିନ୍ କଲେ ମାନେ ଜଣାପଡ଼ିବେ କେଉଁଠି ସମୟରେ ଫୋନ୍ କରିଥିଲେ, କେଉଁ ସମୟରେ ଶିବାକୁ ରାହୁଲକୁ କିଏ ଡାକିଥିଲା, ଆଉ ଏମାନେ ଯେତେବେଳେ ଥିଲେ କାହିଁକି ଶିବା ଲେଟ୍ରେ ଆସିଲା। ଆଉ ଶିବା ଲେଟ୍ରେ ଆସିଲା, ଯେଉଁ ବେହୋସ ହେଇଯିବାଟା କହିଲା ଯେଉଁ ଭାବରେ, ସେଇଟା କେଉଁଠି ନା କେଉଁଠି ଆକ୍ସେପ୍ଟେବଲ୍ ନୁହେଁ। ପୁଲିସର ମୁଁ ଜାଣିନି ପୁଲିସ କେତେ ଏ ତଦନ୍ତଟାକୁ କେଉଁ ଭାବରେ ପୁଲିସ ରହୁଛନ୍ତି, କିନ୍ତୁ ସାଧାରଣ ଗୋଟେ ଓକିଲକୁ ଆପଣ ପଚାରିବେ, ଗୋଟେ କ୍ରିମିନାଲ ଲୟରକୁ, ସେମାନେ ବି ହସିବେ। କ'ଣ ନା ଗୋଟେ ପିଲାଟା, ଗୋଟେ ଏଡ଼େ ବଡ଼ ଶିବା ଚମ୍ପତି ବି ବେହୋସ ହେଇଗଲା, ଆଉ ଯିଏ ବଞ୍ଚିବାକୁ ଯାଇଥିଲା ରାହୁଲ ମହାରଣା ଆଜ୍ଞା ହତ୍ୟା ହେଇଗଲା, ତାକୁ ଛୁରୀ ଭୁସିକି ହତ୍ୟା କରିଦେଲେ। ଏଇଟା ଟିକେ ଆପଣମାନଙ୍କୁ ଟିକେ ଡାଉଟ୍ ଲାଗୁନି? ଏଇଟା ତ ଜେନେରାଲ ସାଧାରଣ ଲୋକ ମଧ୍ୟ ଡାଉଟ୍ କରିପାରିବେ, କାରଣ ଆପଣ ଅନେକ ଗୁଡ଼ିଏ କ୍ରିମିନାଲ କେସେସ୍ ପଢ଼ିଥିବେ କି I ୱିଟନେସେସ୍ ଯଦି ଥିବ ସେମାନେ ଖସି ପାରିବେ ନାହିଁ। କାରଣ I ୱିଟନେସେସ୍ କିଏ? ଆଉ ଶିବା ଚମ୍ପତି। ଯଦି ଶିବା ଚମ୍ପତି ଷ୍ଟେଟମେଣ୍ଟ ଦେବେ, ସେଇ ତିନି ଜଣ ଫାଶୀ ପାଇଯିବେ, ଆଜୀବନ କାରାଦଣ୍ଡ ପାଇଯିବେ। ତ ଶିବା ଚମ୍ପତି କେଉଁଠି ନା କେଉଁଠି ସେଇ ତିନି ଜଣ ଯଦି ମାନେ ପୋଲିସ ଦ୍ୱାରା ଯଦି ଦଣ୍ଡିତ ହେବେ, ସେ ତିନି ଜଣ କାଳେ ଆଙ୍କ ନାଁ କହିଦେବେ, ଶିବା ଚମ୍ପତିର ନାଁ କହିଦେବେ। ତେଣୁକରି ଶିବା ଚମ୍ପତି ବର୍ତ୍ତମାନ ସେ ତିନି ଜଣଙ୍କୁ ଖସିବା ପାଇଁ ସେ ଯେଉଁ ଷ୍ଟୋରିଟା କଲା କି I ୱିଟନେସେସ୍ କେସ୍ରେ ରହିବେନି, I ୱିଟନେସେସ୍ ରହିଲେ ଆଜ୍ଞା ମନେ ରଖନ୍ତୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ। କାରଣ ସେମାନେ ପଚାରିବେ, ଆଜ୍ଞା ଆପଣ ଦେଖିଛନ୍ତି ହତ୍ୟା? ନା ଆଜ୍ଞା, ଆମେ ତିନି ଜଣଙ୍କୁ ଦେଖିଛୁ ପୁରା। ନା ତାହେଲେ ଏମାନେ ଆଉ ପୋଲିସ ଦ୍ୱାରା କ'ଣ ମାଜିଷ୍ଟ୍ରେଟ୍ ମଧ୍ୟ ଆଉ ଏମାନଙ୍କୁ ଖସେଇ ପାରିବନି। ତ ଇଏ ତିନି ଜଣଙ୍କର, ସଚିନଙ୍କର ଷ୍ଟେଟମେଣ୍ଟ, ଶିବା ଚମ୍ପତିର ଷ୍ଟେଟମେଣ୍ଟ ଯାହା ଜଣାପଡ଼ୁଛି, ଯେଉଁ ତିନି ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ବଞ୍ଚେଇବା ପାଇଁ ଇଏ ପୁରା ସ୍କ୍ରିପ୍ଟ କରିକି ଆସିଛନ୍ତି କି ଆମେ ବେହୋସ ହେଇଗଲେ, ଆମେ ଆଉ କେଉଁ I ୱିଟନେସେସ୍ ଦେଖିନୁ, ଆଉ କିଏ ମାରିଛି ଆଜ୍ଞା ଆମେ ଟୋଟାଲ୍ ଜାଣିପାରିନୁ। ତେଣୁକରି ଯେଉଁ କହନ୍ତି କି ୱିଦାଉଟ୍ ଏନି ଯେଉଁ ବେନିଫିଟ୍ ଅଫ୍ ଡାଉଟ୍ରେ କେଉଁଠି ନା କେଉଁଠି ଶିବା ଚମ୍ପତି ସେ ତିନି ଜଣଙ୍କୁ ଖସିବା ପାଇଁ ବାଟ କରୁଛି। ଆଉ ଏଇଥିରୁ ଜଣାପଡ଼ୁଛି କି ପ୍ରଥମରୁ ସବୁ ମିଳିତ ହେଇକି ଆସିଥିଲେ ରାହୁଲ ମହାରଣାକୁ ହତ୍ୟା କରିବା ପାଇଁ। ଆଗରୁ, ବହୁତ ଆଗରୁ ସେମାନଙ୍କୁ ସବୁ ରଖାଯାଇଥିଲା। ଆଉ କେମିତି ମରା ହେବ ନା, ଆମେ ତୁ ମାରିଲା ପରେ ଆମେ କହିବୁ ଆମେ ଆଜ୍ଞା ତାକୁ ଦେଖିନୁ, ମୁଁ ବେହୋସ ହେଇଗଲି, ଆଉ କିଛି I ୱିଟନେସେସ୍ ମିଳିବନି, ଆଉ ସେମିତି କିଛି ଏଭିଡେନ୍ସ ନଥିବ, ଆମେ ତୋତେ 4 ମାସ 5 ମାସ ପରେ ବେଲ୍ କରେଇକି ତାପରେ ତୋତେ ଏକୁଟାଲ କରେଇଦେବୁ। ସେ ମେଡ଼ିକାଲ ଏଇଥିପାଇଁ ଯାଇନଥିବେ କାହିଁକିନା ସେଠି ଷ୍ଟେଟ୍ ମେଡ଼ିକାଲରେ ତାଙ୍କର ରେଜିଷ୍ଟର ରହିବ। ସେ ଏମିତି ଚାଲାକି କଲେ, କହିଲେ ମୁଁ ଘରକୁ ପଳେଇଲି। ଆଉ ଘରେ ଏତେ ଦିନ 72 ଘଣ୍ଟା ମୋ ସ୍ତ୍ରୀ ମୋତେ କହିଲା ଘରେ ରେଷ୍ଟ ନିଅ। ତାହେଲେ ମେଡ଼ିକାଲରେ ଏଭିଡେନ୍ସ ଥିବ, ମେଡ଼ିକାଲରେ CCTV ଥିବ, ସଚିନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେବ, ସଚିନ ଆଉ ଆପଣଙ୍କର ଯେଉଁ ଶିବା ଚମ୍ପତି ଷ୍ଟେଟମେଣ୍ଟ ସବୁ ରେକର୍ଡ କରାହେବ, କେଉଁ ସମୟରେ କେଉଁଠିକି କିଏ ନେଇଥିଲା, ଆଉ କେତେବେଳେ ଆପଣ ରାହୁଲକୁ ଦେଖିଲେ ଛୁରୀ ଭୁସି ଦେଲେ, କାରଣ ସବୁ ସେଇ ଜାଗାରେ ହେଇଛି। ଅନ୍ the ସ୍ପଟ୍ରେ ଆଜ୍ଞା ସମସ୍ତେ ପ୍ରେଜେଣ୍ଟ ଥିଲେ। କେହି ଚାହିଁଲେ ବି ପୋଲିସ ପାଖରୁ, କାରଣ ପୋଲିସ ଯଦି ଠିକ୍ ତଦନ୍ତ କରିବ କେହି ବି ବଞ୍ଚି ପାରିବେନି। କାରଣ ଯେତେବେଳେ ମର୍ଡର ହେଲା everyone is present on the spot, ସ୍ପଟ୍ରେ ସମସ୍ତେ ପ୍ରେଜେଣ୍ଟ ଥିଲେ ଯେତେବେଳେ ରାହୁଲ ମହାରଣାକୁ ହତ୍ୟା ହେଇଛି। ଏଇଟା ପ୍ରଥମ ମେନ୍ କାରଣ ପୁଲିସର ଇନଭେଷ୍ଟିଗେସନ ସେଇ ଦିଗକୁ ଯିବ ଯେଉଁମାନେ ସ୍ପଟ୍ରେ ଥିଲେ, ପ୍ରେଜେଣ୍ଟ ଥିଲେ। ଏଇ ଜିନିଷ ଯେଉଁ ଆପଣ ତାଙ୍କର ୱାଇଫ୍ କହୁଛନ୍ତି ମୋର ସ୍ୱାମୀଙ୍କର ଫୋନ୍ ଡାଟା ଡିଲିଟ୍ ହେଇଯାଇଛି, ଏସବୁ ହ୍ୱାଟ୍ସଆପ୍ ଡିଲିଟ୍, ତାହେଲେ ତା ମାନେ ହେଲା କେଉଁଠି ନା କେଉଁଠି ପୁରା ରାହୁଲ ମହାରଣାକୁ ହତ୍ୟା ହେଇଛି, ପ୍ରି ପ୍ଲାନ୍ କରାହେଇଛି, ଯୋଜନାବଦ୍ଧ ହତ୍ୟା ହେଇଛି। ଆଉ ଯାହା ତାଙ୍କ ସେ ଭଉଣୀଙ୍କର କଥା ଶୁଣୁଥିଲେ, ସେ ଭଉଣୀ କହୁଛନ୍ତି ମୋ ସ୍ୱାମୀକି ଏବେ ଯାଏ ନ୍ୟାୟ ମିଳିନି, ପୋଲିସ ଠିକ୍ରେ ତଦନ୍ତ କରୁନି। ଆମେ ବି ନିବେଦନ କରିବା, ମୁଁ ବି ପୋଲିସକୁ ଆବେଦନ କରୁଛି, ନିବେଦନ କରୁଛି, ମୋହନ ମାଝୀକୁ ରିକ୍ୱେଷ୍ଟ କରୁଛି କି ଯଦି ସରକାର ରାଜଧାନୀ ରାସ୍ତା ଉପରେ ଯଦି ଏମିତି ହତ୍ୟା ହେଇଯିବ, ଆପଣ ଦେଖିବେ ସୁଖଦେବ ବୋଲି ଗୋଟେ ଥିଲା, ତାକୁ ହତ୍ୟା ହେଇଗଲା, ତାର ମଧ୍ୟ କୌଣସି ପ୍ରକାର ନାହିଁ। ତାପରେ ରାହୁଲ ପରେ ସେମ୍ ହତ୍ୟା ଘଟୁଛି। ଯଦି ଆମକୁ ସୁରକ୍ଷା ଦେଇପାରିବେନି ସରକାର, ଯଦି ନ୍ୟାୟ ଦେଇପାରିବେନି, ତାହେଲେ ଆମେ କ'ଣ କହିବା? ସାଧାରଣ ଜନତା ଆମେ କେଉଁ ଆଶା, କେଉଁ ଆଧାରରେ ଆମେ ଗୋଟେ ସରକାରକୁ ଭୋଟ ଦେଇଛୁ? ତେଣୁକରି ମୋର ସବୁବେଳେ ଗୋଟିଏ ଜିନିଷ ରହେ, ଆମ ରାଜ୍ୟ ଯେମିତି ବି ହଉ law and order situation maintain କରିବା ଦାୟିତ୍ୱ ହେଲା ମୁଖ୍ୟମନ୍ତ୍ରୀଙ୍କର, ଆଉ ତାଙ୍କ ହାତରେ ଗୃହ ଦାୟିତ୍ୱ ରହୁଛି। ଯେତେବେଳେ ପୋଲିସ ଯଦି ଠିକ୍ରେ ତଦନ୍ତ କରିବ ନାହିଁ, ଜଣକୁ ନ୍ୟାୟ ମିଳିବ ନାହିଁ। ତେଣୁକରି ରାହୁଲ ମହାରଣାଙ୍କ ହତ୍ୟାରେ ଯଦି ତାଙ୍କର ୱାଇଫ୍ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ସାଟିସ୍ଫାଏ ନୁହନ୍ତି, ସେ କୋର୍ଟରେ ପିଟିସନ୍ ଫାଇଲ୍ କରନ୍ତୁ, ଆଉ ଥରେ ଇନଭେଷ୍ଟିଗେସନ୍ ଯେଉଁଠି ଯେଉଁଠି ଅବହେଳା ହେବ ସେ ଇନଭେଷ୍ଟିଗେସନ୍ ତଦନ୍ତ ପାଇଁକି ମାଜିଷ୍ଟ୍ରେଟ୍ ପାଇଁ ପିଟିସନ୍ କରିକି ସମସ୍ତଙ୍କର ଷ୍ଟେଟମେଣ୍ଟକୁ, ମୁଁ ଆଉ ଥରେ କହୁଛି ଏଇଟା ତାଙ୍କୁ ବହୁତ ହେଲ୍ପ ହେବ, ସମସ୍ତଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ଼ କରିକି ଏକ୍ଜାମିନ୍ କରନ୍ତୁ ମାଜିଷ୍ଟ୍ରେଟଙ୍କ ଦ୍ୱାରା। ନାଇଁ, ଏଇଟା ଜଣାପଡ଼ୁଛି ପ୍ରିଲିମିନାରୀ ଷ୍ଟେଜ୍ରେ ଯେମିତି ପୋଲିସର ଇନଭେଷ୍ଟିଗେସନଟା ଦେଖାଯାଉଛି, କେଉଁଠି ନା କେଉଁଠି ଅନବାଇଜ୍ଡ, ପୋଲିସ ବାଇଜ୍ଡ ହେଇଯାଇଛି। ପୋଲିସ ସେଇ ଯେଉଁ ଫେୟାର ଇନଭେଷ୍ଟିଗେସନଟା କରୁନାହିଁ। ପୋଲିସର ଇନଭେଷ୍ଟିଗେସନଟା ଯେଉଁ ଦିଗକୁ ଯିବା କଥା, ପ୍ରପର ୱେରେ ଯିବା କଥା। କାରଣ ଜଣଙ୍କର ହତ୍ୟା ହେଇଛି, ରାହୁଲ ମହାରଣାଙ୍କ ହତ୍ୟା ହେଇଯାଇଛି, he is no more. ତେଣୁକରି ଜଣଙ୍କର ହତ୍ୟା ହେଇଛି, କ'ଣ ପାଇଁ କଲେ, କିଏ କଲା, କାହିଁକି କଲା, କେମିତି ହେଲା, କେଉଁ ଦିଗରେ ପୋଲିସର ଇନଭେଷ୍ଟିଗେସନଟା ରହିବା ଦରକାର ଅଛି। ଆଉ ପ୍ରତ୍ୟେକରେ ଦେଖିବାକୁ ଗଲେ ତାଙ୍କର ୱାଇଫ୍ର ଷ୍ଟେଟମେଣ୍ଟ, କାରଣ ତାଙ୍କର ୱାଇଫ୍ ବହୁତ ଜିନିଷ ଜାଣିଛନ୍ତି। ତାଙ୍କର ୱାଇଫ୍ଙ୍କ ଷ୍ଟେଟମେଣ୍ଟକୁ ଆଧାର କରିକି ପୋଲିସର ତଦନ୍ତ ସେଇ ଦିଗକୁ ଆଡ଼କୁ ଯିବାକୁ ଦରକାର ଅଛି। କାରଣ ରାହୁଲ ମହାରଣାଙ୍କ ହତ୍ୟା ସ୍ପଟ୍ରେ ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ ସେଇମାନଙ୍କୁ ଆଜ୍ଞା ଯଦି ପୋଲିସ ଖସେଇ ଦେବ, ତାହେଲେ ରାହୁଲ ମହାରଣାଙ୍କୁ ନ୍ୟାୟ ମିଳିବ ନାହିଁ। ଦେଖନ୍ତୁ, ପୋଲିସ ତଦନ୍ତ ପୋଲିସ କରିପାରିବନି। ଯାହା ବି ପୋଲିସ ଏଭିଡେନ୍ସ କଲେକ୍ଟ କରିବ, ଏକ୍ଜାମିନ୍ କରିବା ଦାୟିତ୍ୱ ହେଲା ଆଜ୍ଞା ଜୁଡ଼ିସିଆରୀର, ମାଜିଷ୍ଟ୍ରେଟଙ୍କର। ତେଣୁକରି ସେ କୋର୍ଟରେ ସବୁକିଛି ଏଭିଡେନ୍ସକୁ ରଖିବେ। ପୋଲିସ ପାଖରେ ଏମିତି କୌଣସି କ୍ଷମତା ନାହିଁ କି ପୋଲିସ ଆପଣଙ୍କର ଫୋନ୍କୁ ଭେରିଫାଏ କରିବ। ଏଇଟା ହେଲା ପ୍ରଥମ କଥା। ଆଉ ରହିଲା, ଯଦି ପୋଲିସର ତଦନ୍ତରେ ସେ ଭଉଣୀ ଖୁସି ନୁହନ୍ତି, ସେମାନେ ଗୋଟେ ପିଟିସନ୍ ଫାଇଲ୍ କରନ୍ତୁ ମାଜିଷ୍ଟ୍ରେଟ୍ କୋର୍ଟରେ, ସେମାନେ SP କି ଦେଖା କରନ୍ତୁ କି ଆମର ସ୍ୱାମୀର ତଦନ୍ତ, ହତ୍ୟା ତଦନ୍ତ ପୋଲିସ ଠିକ୍ରେ କରୁନାହିଁ, ପୋଲିସ କେଉଁଠି ନା କେଉଁଠି ଯେଉଁମାନେ ହତ୍ୟାକାରୀ ଅଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି। ଯଦି ତାଙ୍କୁ ଏହା ଅନୁମାନ ହେଲା, ସେମାନେ ଯାଇକି SP କି ଦେଖା କରନ୍ତୁ। ଆଉ ସିଏ ଯାହା କହୁଛନ୍ତି କି ଗୋଟେ ସୋସିଆଲ ଫୋରମ୍ରେ ସିଏ ଗୋଟେ ଜଷ୍ଟିସ୍ର କ୍ୟାମ୍ପେନିଂ ଆରମ୍ଭ କରନ୍ତୁ। ସିଏ ଯଦି ଜଷ୍ଟିସ୍ ପାଇଁ ତାଙ୍କର ୱାଇଫ୍ ଯଦି, ସେ ଭଉଣୀ ଯଦି ରଡ଼ି ଛାଡ଼ିବେ, ସବୁ ମିଡ଼ିଆ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବେ ମଧ୍ୟ। ଆଉ ଅନେକ ମିଡ଼ିଆ ଅଛନ୍ତି ଆଜ୍ଞା, TRP ପାଇଁ ସେ ଭଉଣୀଙ୍କର ଘଟଣାକୁ ଏମିତି କରୁଛନ୍ତି, ମୋତେ ବଡ଼ ଦୁଃଖ ଲାଗୁଛି। ଏବେ ଆପଣଙ୍କର ମିଡ଼ିଆରେ ମୁଁ ବାଇଟ୍ ଦେଲି, ଆକୁ କେତେ କ'ଣ କିଏ କରିବ ମୁଁ ଜାଣିନି। ତାଙ୍କର ଘରର ଦୁଃଖକୁ ଆପଣମାନେ TRP କରୁଛନ୍ତି, କାହାର ଗୋଟେ ହତ୍ୟାକୁ ଆପଣ TRP କରୁଛନ୍ତି। ଏତେ ମିଡ଼ିଆ ଆପଣ ଲୋ ଷ୍ଟାଣ୍ଡାର୍ଡ଼ ହୁଅନ୍ତୁନି କି ଜଣଙ୍କର ଆଖିରୁ ଲୁହ ବାହାରୁଛି, ଆପଣ ତାକୁ TRP କରୁଛନ୍ତି, ତାଙ୍କୁ ନେଇକି ମିଡ଼ିଆ କେମିତି କଭର କରିପାରୁଛ? ଟିକେ ତ ସମ୍ବେଦନଶୀଳ ହୁଅ ମୋ ମିଡ଼ିଆ ଭାଇମାନଙ୍କୁ। ସବୁ ମିଡ଼ିଆଙ୍କୁ ମୁଁ ହାତ ଯୋଡ଼ିକି ଆଜ୍ଞା, କାହାର ପୁଅ ହତ୍ୟା ମରିଯାଇଛି ଆଜ୍ଞା, ତା ଘରର ଦୁଃଖ ବେଦନାକୁ ଆପଣ ପୁରା କ୍ୟାମେରାରେ କଏଦ କରିକି ଯେତେବେଳେ ସେ ପରବର୍ତ୍ତୀ ସମୟରେ ଦେଖିବ, ତାକୁ ଭାରି ଦୁଃଖ ଲାଗିବ।
ଭାରି ଦୁଃଖ ଲାଗିବ। ମନେ ରଖନ୍ତୁ, ନିଜର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନିଜର ଦାୟିତ୍ୱ ନିଭାନ୍ତୁ, ଜଣକୁ ନ୍ୟାୟ ଦେବା ପାଇଁ ସହଯୋଗ କରନ୍ତୁ, ରାସ୍ତା ଖୋଜନ୍ତୁ, ସେ ଭଉଣୀର ବଳ ହୁଅନ୍ତୁ, କିନ୍ତୁ ତମେ ତାକୁ ଦୁର୍ବଳ କରନ୍ତୁ ନାହିଁ ନିଜ ଗଣମାଧ୍ୟମ ମାଧ୍ୟମରେ। ଏତିକି ମୁଁ ନିବେଦନ କରୁଛି। ହଁ, ପୋଲିସ କରିପାରିବ। ପୋଲିସ ପାଖରେ, କାରଣ ପୋଲିସର ଚାର୍ଜସିଟ୍ ଫାଇଲ୍ ହେବା ଯାଏଁ, ମନେ ରଖନ୍ତୁ, ପୋଲିସ ଯାହାକୁ ଚାହିଁଲେ ତାକୁ ଏକ୍ଜାମିନ୍ କରିପାରିବ। ପ୍ରଥମ କଥା ହେଲା, ଶିବା ଚମ୍ପତିର ଷ୍ଟେଟମେଣ୍ଟ ବହୁତ ଅଡ଼ୁଆ କରୁଛି। ଶିବା ଚମ୍ପତି ବେହୋସ ହେବା ଯେଉଁ ଡ୍ରାମା ଷ୍ଟୋରି କରୁଛନ୍ତି, ତାହା ଗୋଟେ କେଉଁଠି ନା କେଉଁଠି ବହୁତ ସନ୍ଦେହ ସୃଷ୍ଟି କରୁଛି। ଶିବା ଚମ୍ପତିର ଷ୍ଟେଟମେଣ୍ଟ, ସଚିନର ଷ୍ଟେଟମେଣ୍ଟ, ଏ ସମସ୍ତଙ୍କ ଷ୍ଟେଟମେଣ୍ଟ, କାରଣ ସେମାନେ ଅନ୍ the spot, murder ସ୍ପଟ୍ରେ ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ଯେଉଁ ବେହୋସ ହେଇଯିବା କଥା କହୁଛନ୍ତି, ଏଇଟା କେତେ ଦୂର ଠିକ୍ ଭୁଲ? ଏମିତି କ'ଣ ମାଡ଼ ବାଜିଲା ଯେ ଜଣେ ବେହୋସ ହେଇଗଲା, ସେଇ ଭିତରେ ହତ୍ୟାକାଣ୍ଡ ହେଇଗଲା? ଏଇଟା କେଉଁଠି ନା କେଉଁଠି ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏହାର ତଦନ୍ତ ହେବା ଦରକାର ଅଛି।